ଦିଅ ନା ବାବା। মা গো, এই হাতে ବି মেরেছে, ମାথায় ବାড়ি মেরেছে, ବାଡ଼େଇ ଦେଇଛି।
କିଏ ବାଡେଇଲା ଆପଣଙ୍କୁ?
ଶଙ୍କର ହାଲଦାର ମତେ ବାଡ଼େଇ ଦେଇଛି।
ଶଙ୍କର ହାଲଦାର କିଏ କହିଲେ?
ସେଇ ଗାଁରେ, ଆମ ଗାଁରେ।
କଣ ପାଇଁ ବାଡେଇଲା?
ବାଡ଼େଇଲା, ଆମେ ଯାଇଥିଲୁ ମିଟିଂରେ।
ମିଟିଂରେ? କୋଉ ମିଟିଂ?
ସେଇଠି, ସେଇ ଗାଁରେ।
না, ওরা হাতে দে, হাতে দে, ওই যার হাতে ছিল তার কাছে।
ନମସ୍କାର, ମୁଁ ରାଜୁ, ଆପଣମାନେ ଦେଖୁଛନ୍ତି ଆଜାଦ ଓଡ଼ିଶା। ଆଜି ଖରନାସୀ ପଞ୍ଚାୟତରେ ଗୋଟେ ଅଘଟଣ ଘଟିଛି। ବାସ୍ତବିକ ଘଟଣା କ'ଣ ଘଟିଛି ଖରନାସୀ ପଞ୍ଚାୟତରେ, ପ୍ରଥମ ଟିକେ ବୁଝେଇ କହିବେ।
9 ତାରିଖ ଶୁକ୍ରବାର ଆମର କମ୍ବଳ ବଟା ନେଇକି ପାଟିମୁଣ୍ଡ ହେଇଥିଲେ, ଯେଉଁଟାକି ଯାହାଙ୍କର ନାଁ ଲେଖା ହେଇଥିଲା, ଯେଉଁମାନେ ବାତ୍ୟା ପାଉଥିଲେ ସେଇମାନଙ୍କ ଦିଆ ହେବା କଥା ଥିଲା। ସେମାନଙ୍କ ନ ଦେଇକି ଅଲଗା ଲୋକଙ୍କ, ଜଣଙ୍କ ନାଁ ଡକା ହେଉଛି, ତାକୁ ନ ଦେଇକି ଅଲଗା ଲୋକଙ୍କୁ ଦିଆହେଉଛି। ଜଣେ ଆମର ଭାଇ ପବିତ୍ର ମଣ୍ଡଳ, ସେ ପ୍ରତିବାଦ କଲେ ଯେ ଜଣଙ୍କ ନାଁ ଡକା ହେଉଛି, ତାଙ୍କୁ କାହିଁ ଦିଆହେଉନି। ସିଏ କହିଲେ, ତମେ କିଏ ଏଇଠି? ତମେ କହିବାର ତମର ହକ୍ ନାହିଁ ଏଇଠି।
ଏ କଥା କିଏ କହିଲେ?
ଏ କଥା କହିଲେ ଶଙ୍କର ହାଲଦାର।
ସେ କିଏ?
ସେ ଗାଁର ଜଣେ ସାଧାରଣ ନାଗରିକ।
ନା, ସେ ସରପଞ୍ଚ, ଯିଏ ସରପଞ୍ଚଙ୍କର ପ୍ରତିନିଧି ନୁହନ୍ତି କି ୱାର୍ଡ ମେମ୍ବର ନୁହନ୍ତି କି ପଞ୍ଚାୟତ ଅଫିସର କୌଣସି ଅଧିକାରୀ ନୁହନ୍ତି, ସେ ବାହାର ଲୋକ ସେ। ଆଫ୍ଟର ଅଲ୍। ତ ସେ କଣ କହିଲେ ସେ?
ସେ କହିଲେ ଯେ ତମେ ଏଇଠି କିଏ? ମାନେ ପବିତ୍ର ମଣ୍ଡଳକୁ ଏମିତି ଯୁକ୍ତିତର୍କ କଲେ। ଯୁକ୍ତିତର୍କ କରିବା ଭିତରେ ସେ ଦିଟି ଧକ୍କା ମାରିଲେ ପବିତ୍ର ମଣ୍ଡଳକୁ। ତାପରେ ଟିକେ ଟିକେ ପାଟିମୁଣ୍ଡ ଦି ଜଣଙ୍କ ଭିତରେ ହେଲେ। ତାପରେ ସେଇଟାକୁ କେନ୍ଦ୍ର କରି ଆଜି ଆମର ମିଟିଂ ଥିଲା ପଞ୍ଚାୟତ ଅଫିସରେ। ଆମେ ସରପଞ୍ଚ ଥିଲା, ଏକ୍ସ ସରପଞ୍ଚ, ତାଙ୍କ ଉପସ୍ଥିତିରେ ଆମ 150 ଲୋକ ଥିଲେ। ଗାଁର ମୁରବୀ ସମସ୍ତଙ୍କୁ ଡକା ହେଇଥିଲା। ଉଭୟ ଡାକିଥିଲେ। ଉଭୟ ଡାକିଥିବା ଅବସ୍ଥାରେ ପ୍ରଥମ ପକ୍ଷ ପବିତ୍ର ମଣ୍ଡଳ, ସିଏ ବୟାନ ରଖିଥିଲେ। ବୟାନ ରଖିବା ଭିତରେ ଆମର ଯୋଉ ଯାହା ସାଙ୍ଗରେ ପାଟିମୁଣ୍ଡ ହେଇଥିଲା ଶଙ୍କର ହାଲଦାର, ସେ ତାଙ୍କ ସ୍ତ୍ରୀ ଫୋନ କରିଥିଲେ ସେଇ ଟାଇମରେ ଯେ ଯୋଉ ପିଲା ତମ ସାଙ୍ଗରେ ପାଟିମୁଣ୍ଡ କରିଥିଲେ ତାକୁ ଦିଅ, ତା ସାଙ୍ଗରେ ମୁଁ କଥା ହେବି, ତା ବାପକୁ ଦିଅ, ତା ସାଙ୍ଗରେ କଥା ହେବି। ମାନେ ବହୁତ ଖରାପ କଥା କହିଲେ। ସେଇ କଥା ନେଇକି ମୁଁ ସେତେବେଳେ କହିଲି ଯେ ଏମିତି କଥା କାହିଁ ଲାଉଡ ସ୍ପିକର ଦେଇ ଶୁଣଉଛ? ସେ କ'ଣ କଲେ, କିଛି ନ ଶୁଣିକି ଲେଡ଼ିଜଙ୍କ ଉପରେ ଚେୟାର ଫୋପାଡ଼ା ଫୋପଡ଼ି କଲେ, କାହା କଥା ନ ଶୁଣିକି। ତା ଭିତରେ ସେ ଆଗରୁ ବୋଧେ ଭାବୁଛି ପ୍ରିପାରେସନ୍ ହେଇକି ଆସିଥିଲେ, ରଡ଼ ଭୁଜାଲି ସବୁ ନେଇକି ଆସିଥିଲେ। ଯାହା ସକାଶେ ସେଇ ରଡ଼, ଗୋଟେ ରଡ଼, ସେଇ ରଡ଼ ଦେଇକି ମୁଣ୍ଡରେ ବାଡ଼େଇ ଦେଇଛି। ଆମ ଗାଁର 2-3 ଜଣ ଲେଡ଼ିଜଙ୍କ ଉପରେ ଆହତ ହେଇଛି ସେ।
ବା ଇଫକୋ ତରଫରୁ ଯୋଉ କମ୍ବଳ ଆସିଛି, ପଞ୍ଚାୟତ ଅଫିସରେ ଯୋଉ ଅଧିକାରୀମାନେ ରହିଲେ ବା ୱାର୍ଡ ମେମ୍ବର ହୁଅନ୍ତୁ, ସେମାନଙ୍କର ଅଧିକାର ଥାଏ। ସାଧାରଣ ଲୋକଙ୍କ ପାଇଁ ପଞ୍ଚାୟତ ଅଫିସ ନୁହଁ କି ଦଳୀୟ କାର୍ଯ୍ୟକ୍ରମ, ଦଳୀୟ ଲୋକଙ୍କର କବ୍ଜା କରିବା ପାଇଁ ହେଇନି ପଞ୍ଚାୟତ ଅଫିସ। କିନ୍ତୁ ପ୍ରତିକ୍ରିୟାରେ ଶୁଣୁଥିଲେ ଯେ ଜଣେ ବାହାର ଲୋକ ଯିଏକି କମ୍ବଳ ବଣ୍ଟନ ସମୟରେ ଉପସ୍ଥିତ ରହିକି ଧକ୍କାମୁକ୍କି ମାରିବା ସହିତ ପଞ୍ଚାୟତ ଅଫିସ ଉପରେ ନିଜର ଆଧିପତ୍ୟ ଜାହିର କରୁଛି। ସେ ଦଳୀୟ ବିଜେଡି ଲୋକ ନା ଅନ୍ୟ କୌଣସି ଦଳୀୟ ଲୋକ, କାହିଁକି ସେଠାରେ ଯୋଉ ଦଳୀୟ କର୍ମୀମାନଙ୍କର ପ୍ରାଦୁର୍ଭାବ କାହିଁକି ରହୁଛି? ବାଛି ବାଛି ଦଳୀୟ କର୍ମୀମାନଙ୍କୁ କାହିଁକି କମ୍ବଳ ବଣ୍ଟା ଯାଉଛି? ଇଏ ଅଭିଯୋଗ ଗ୍ରାମବାସୀମାନଙ୍କ ତରଫରୁ। ଆଉ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ, ପୋଲିସ ବିଭାଗ କଣ ପଦକ୍ଷେପ ନେଉଛି।